ଗୋଟେ ନୂଆ ୟୁନିକ୍ ଚିକେନ୍ ତରକାରୀ କରିବା, ଯେଉଁଥିପାଇଁ କି ସୋରିଷ ତେଲ 3 ଚାମଚ, 2 ଚାମଚ ଜିରାକୁ ଫୁଟେଇ ଦେବେ। ସେଥିରେ 3ଟା ମିଡ଼ିୟମ୍ କଟ୍ ପିଆଜ ପକାଇବେ, ଅଦା ରସୁଣ ପେଷ୍ଟ 3 ଚାମଚ ଓ ଟମାଟର 2ଟା କି 3ଟା, ଆପଣଙ୍କ ଚଏସ୍ ହିସାବରେ ପକାନ୍ତୁ। ଭାଜି ଆସିଲେ ସେଥିରେ ଲୁଣ ପକାଇ ଦିଅନ୍ତୁ। ଲୁଣ ପକାଇ ସାରିଲା ପରେ ସେଥିରେ 2 ଚାମଚ ହଳଦୀ ଗୁଣ୍ଡ ଓ 2 ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇ ଭଲ କରି କଷନ୍ତୁ। ପିଆଜ ଟିକେ ଫ୍ରାଏ ହେଇ ଆସିବ, ସେଥିରେ ଆମେ ବର୍ତ୍ତମାନ କେଜି ଚିକେନ୍ ପକାଇଦେବା। ଗୋଟେ ସେପାରେଟ୍ ବାଉଲରେ 2ଟା ଅଣ୍ଡା, ଗୋଲମରିଚ ଗୁଣ୍ଡ, ଲୁଣ, ଟମାଟର, ପିଆଜ ଏବଂ କଞ୍ଚା ଲଙ୍କାକୁ ପକାଇ ଅମଲେଟ୍ ଭଳିଆ ଗୋଟେ ମିକ୍ସଚର୍ ତିଆରି କରିବା। ଚିକେନ୍ କଷି ହେଇ ଆସିଲାଣି, ସେଥିରେ ଆମେ 2 ଚାମଚ ଜିରା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ ଓ 2 ଚାମଚ ଗରମ ମସଲା ପକାଇ ତାକୁ ଭଲ କରି କଷିବା। ଏହି ମିକ୍ସଚରକୁ ଭଲ ଭାବରେ ଫ୍ରାଏ କରିବା ଦରକାର। ଆପଣ ଯେତେ ଫ୍ରାଏ କରିବେ, ମସଲା ସେତେ ବଢ଼ିଆ ହେବ। ଗ୍ରେଭିରୁ ଅଏଲ୍ ଛାଡ଼ିଲା ପରେ ବର୍ତ୍ତମାନ ସେଇ ଅଣ୍ଡା ମିକ୍ସଚରକୁ ଚିକେନ୍ କରି ଉପରେ ପକାଇ ଦିଅନ୍ତୁ। ତାକୁ ଗୋଳେଇବେ ନାହିଁ ଏବଂ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକିରି ଛାଡ଼ିଦେବେ। ଏବେ ଚିକେନ୍ ଡିଶ୍ଟି ତିଆରି ହେଇଯାଇଛି। ଦେଖନ୍ତୁ କେତେ ସଫ୍ଟ ଗ୍ରେଭି, ଖାଇବାକୁ ବହୁତ ବଢ଼ିଆ ଲାଗିବ।